ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ସନ୍ଧ୍ୟା ସମୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ ଆଜି ବଢ଼ିଗଲାଣି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ମହାପ୍ରଭୁଙ୍କର ବିଶେଷ ଭାବରେ ଅପାର କୃପା ହେଇଥାଏ। ତେବେ ଆଜି ଆମେ ଶ୍ରୀକ୍ଷେତ୍ରରେ ଯେହେତୁ ଦୁର୍ଗା ପୂଜା ଚାଲିଛି, ଭଗବତୀ ମା ବିମଳାଙ୍କର ଦୁର୍ଗା ପୂଜା, ମା ଦୁର୍ଗାଙ୍କର ଜନ୍ମ କାହିଁକି ହେଲା, ଭଗବତୀ ଅକାଳରେ ଆସିଲେ ବିଶେଷ ଭାବରେ, କାରଣ ଭଗବତ୍ୟାଃ କୃତಂ ସର୍ବମ୍। ଭଗବତୀ ମା ଦୁର୍ଗା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମା ଦୁର୍ଗାଙ୍କର ବାସ୍ତବରେ ଦର୍ଶନ କଲେ ଦୁର୍ଗତି ନାଶ ହୁଏ। ଏଥିପାଇଁ ମାଙ୍କର ନାଁ ହେଉଛନ୍ତି ଦୁର୍ଗା। ଦୁର୍ଗେ ଦୁର୍ଗତି ନାଶିନୀ। ତେଣୁ ମା ଦୁର୍ଗା ପରମ କଲ୍ୟାଣମୟୀ ଦେବୀ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ ଦେବୀ ସଚରାଚର ବ୍ରହ୍ମାଣ୍ଡର ଯିଏ ମୂଳ ଶକ୍ତି, ଯାହାଙ୍କର କୃପାରେ, ସେ ଶକ୍ତିଙ୍କର କୃପାରେ ସଂସାର ଆତଜାତ ହେଇଥାଏ। ଏଥିପାଇଁ ଭଗବତୀଙ୍କର ମା ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦୁର୍ଗା ଯିଏକି ଅକାଳ ସମୟ ମା ଯେତେବେଳେ ଅକାଳ ସମୟରେ ଭଗବାନ ଶ୍ରୀରାମ ଭଗବତୀଙ୍କୁ ଅକାଳ ବୋଧିନୀ ପୂଜା କଲେ ଅକାଳରେ, କାରଣ ରାବଣକୁ ମାରିବା ପାଇଁ ଅକାଳରେ ପୂଜା କରିଥିଲେ ଏବଂ ମହିଷାସୁରକୁ ବଦ୍ଧ କରିବା ପାଇଁ ମଧ୍ୟ ମା ଦୁର୍ଗାଙ୍କର ଜନ୍ମ ହୋଇଥିଲା, ଆବିର୍ଭାବ ହୋଇଥିଲେ ମା। ତେଣୁ ଅନେକ କାରଣ ମଧ୍ୟ ଅଛି ମାଙ୍କର। କାରଣ ହେଉଛନ୍ତି ଯେହେତୁ ଦେବୀ ଦୁର୍ଗାଙ୍କର ଆବିର୍ଭାବର ଅନେକ କାରଣ ଏଥିପାଇଁ ରହିଛି। ଦେବୀ ଦୁର୍ଗା ହେଉଛନ୍ତି ପରମ କଲ୍ୟାଣମୟୀ। ଏଥିପାଇଁ ଦେବୀ ଯଦ୍ଗୁହ୍ୟಂ ପରମಂ ଲୋକେ ସର୍ବରକ୍ଷାକରಂ ନୃଣାମ ଜନ୍ନ କଶ୍ଚିଦିଦାଖ୍ୟାତಂ ତନ୍ମେ ବ୍ରୂହି ପିତାମହ। ମାର୍କଣ୍ଡେୟ ଋଷି କହିଛନ୍ତି, ହେ ପିତାମହ, ଯାହା ଏଇ ସଂସାରରେ ପରମ ଗୋପନୀୟ ତଥା ମନୁଷ୍ୟମାନଙ୍କୁ ସବୁ ପ୍ରକାରେ ରକ୍ଷା କରେ ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ଯାହା କାହାକୁ କହିନାହାନ୍ତି, ଏତାଦୃଶ କୌଣସି ସାଧନ ମୋତେ କୁହନ୍ତୁ। ତେଣୁ ସେଇ ମାର୍କଣ୍ଡ ମୁନିଙ୍କର ଏ ଯେଉଁ କଥା, ଏ ମଧ୍ୟ ସେଇ ଦୁର୍ଗାଙ୍କର ଯେଉଁ ଆବିର୍ଭାବ ହେଇଛି ଅନେକ ସମୟରେ, କାରଣ ଦୁର୍ଗାଙ୍କର ଏଇଥିପାଇଁ ଆବିର୍ଭାବ ହେଲା ବିବିଧ ସମୟରେ, ଯାହାକି ଅନେକ ଅସୁରମାନଙ୍କର ହେଉଛନ୍ତି ଦୌରାତ୍ମ୍ୟ ବଢ଼ିଛି। ଅନେକ ଅସୁରମାନଙ୍କର ଯେତେବେଳେ ଦୌରାତ୍ମ୍ୟ ବଢ଼ିଲା, ସେତେବେଳେ ଦୁର୍ଗା ଦେବୀଙ୍କୁ, ମାଙ୍କୁ ଦେବତାମାନେ ହେଉଛନ୍ତି ସ୍ମରଣ କରିଛନ୍ତି। ସେ ସମୟରେ ଦେବୀ ସ୍ୱତନ୍ତ୍ର ଭାବରେ ଆବିର୍ଭୂତା ହୋଇ ଯାହାକି ଦେବତାମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଆବିର୍ଭାବ ହୋଇଛନ୍ତି। ଏଥିପାଇଁ ମଧୁକୈଟଭକୁ ମଧ୍ୟ ମା ଦେବୀ ବଦ୍ଧ କରିଛନ୍ତି, ଯିଏକି ହେଉଛନ୍ତି ପ୍ରଥମ ଅଧ୍ୟାୟରେ। କାରଣ ଯଦି ଦେଖିବେ ଆମେ, ଭଗବତୀ ଦୁର୍ଗାଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା ଯେତେବେଳେ ସୁରଥ ନାମକ ଜଣେ ବୈଶ୍ୟ, ଯାହାକି ବିଶେଷ ଭାବରେ ସମସ୍ତ ପ୍ରକାରର ହେଉଛନ୍ତି ରାଜ୍ୟକୁ ହରେଇଲା ପରେ, ଭଗବାନ ବିଷ୍ଣୁ ଶୟନ କଲା ପରେ ମଧୁକୈଟଭକୁ ମାରିବା ନିମନ୍ତେ କମଳ ଜନମା ବ୍ରହ୍ମା ଯାହାଙ୍କୁ ସ୍ତବନ କରିଥିଲେ, ସେଇ ମହାକାଳୀ ଦେବୀଙ୍କୁ ଏକ ହେଉଛନ୍ତି ଦୁର୍ଗୋତ୍ସବ କାଳରେ। କାରଣ ଭଗବତୀଙ୍କର ବିଭିନ୍ନ ରୂପ ଅଛି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା। ଦେବୀଙ୍କର ଅନେକ ପ୍ରକାର ରୂପ ଅଛି, ତା ଭିତରୁ ମହାକାଳୀ ମଧ୍ୟ ଗୋଟିଏ ସ୍ୱରୂପ। ତେଣୁ ବିଶେଷ ଭାବରେ 10ଟି ଭୁଜରେ ଖଡ଼ଗ, ଚକ୍ର, ଗଦା, ଶର, ଧନୁ, ପରିଘ, ଶୂଳ, ଭୁଷୁଣ୍ଡି, ମସ୍ତକ ଏବଂ ଶଙ୍ଖ ଧାରଣ କରି ମା ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାର ଆଭୂଷଣରେ ବିଭୂଷିତା ହେଇ ସେ ମଧ୍ୟ ହେଉଛନ୍ତି ପ୍ରକାଶ ହେଇଛନ୍ତି। ବିଶେଷ ଭାବରେ ସୂର୍ଯ୍ୟଙ୍କର ପୁତ୍ର ଯିଏକି ସାବର୍ଣ୍ଣି, ଯାହାଙ୍କୁ ଅଷ୍ଟମ ମନୁ ବୋଲି କୁହାଯାଇଥାଏ, ତାଙ୍କରି ଉତ୍ପତ୍ତି ବିସ୍ତାରର କଥା ପ୍ରଥମରେ କୁହାଯାଇଛି। ସୂର୍ଯ୍ୟକୁମାର ମହାଭାଗ ସାବର୍ଣ୍ଣି ଭଗବତୀ ମହାମାୟାଙ୍କ ଅନୁଗ୍ରହରୁ ଯେଉଁ ପ୍ରକାର ମନ୍ୱନ୍ତରର ସ୍ୱାମୀ ହେଲେ ଏବଂ ସେହି ପ୍ରସଙ୍ଗ ବିଶେଷ ଭାବରେ ଯାହାକି ମାର୍କଣ୍ଡ ପୁରାଣରେ ମଧ୍ୟ ତାହା ବିଶଦ ଭାବରେ ବର୍ଣ୍ଣନା ହେଇଛନ୍ତି। ତେଣୁ ତାଙ୍କର ସମସ୍ତ ଭୂମଣ୍ଡଳ ଉପରେ ଅଧିକାର ଥିଲା। ସେ ପ୍ରଜାମାନଙ୍କୁ ନିଜ ଔରସ ପୁତ୍ର ସ୍ୱରୂପ ଧର୍ମପୂର୍ବକ ପାଳନ କରୁଥିଲେ। ତଥାପି ସେହି ସମୟରେ କୋଳା ବିଧ୍ୱଂସିନୀ ନାମକ କ୍ଷତ୍ରିୟମାନେ ତାଙ୍କର ଶତ୍ରୁ ହୋଇଗଲେ। ରାଜା ସୁରଥଙ୍କର ଦଣ୍ଡନୀତି ଅତି କଠୋର ଥିଲା। ଶତ୍ରୁମାନଙ୍କ ସହିତ ତାଙ୍କର ସଂଗ୍ରାମ ହେଲା। ଯଦିଓ କୋଳା ବିଧ୍ୱଂସିନୀ ସଂଖ୍ୟାରେ ଅଳ୍ପ ଥିଲେ, ତଥାପି ରାଜା ସୁରଥଙ୍କୁ ସେମାନେ ଯୁଦ୍ଧରେ ପରାସ୍ତ କରିଦେଲେ ଏବଂ ସେତେବେଳେ ସେ ଯୁଦ୍ଧଭୂମିରୁ ନିଜ ନଗରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ କେବଳ ନିଜ ଦେଶରେ ରାଜା ହୋଇ ରହିଲେ। ସମସ୍ତ ପୃଥିବୀରୁ ତାଙ୍କର ଅଧିକାର କମିବାରେ ଲାଗିଲା। କିନ୍ତୁ ସେଠାରେ ମଧ୍ୟ ସେହି ଯୋଦ୍ଧା ଶତ୍ରୁମାନେ ମହାଭାଗ ରାଜା ସୁରଥଙ୍କ ଉପରେ ଆକ୍ରମଣ କଲେ ଏବଂ ରାଜାଙ୍କର ଆସ୍ତେ ଆସ୍ତେ ବଳ କ୍ଷୀଣ କଲେ। ରାଜାଙ୍କର ବଳ କ୍ଷୀଣ ହେଉଥିଲା, ତେଣୁ ତାଙ୍କର ଦୁଷ୍ଟ ବଳବାନ ଏବଂ ଦୁରାତ୍ମା ମନ୍ତ୍ରୀମାନେ ତାଙ୍କର ରାଜଧାନୀରେ ରାଜକୀୟ ସେନା ଓ ରାଜକୋଷକୁ ଅଧିକାର କରିନେଲେ। ସୁରଥଙ୍କର ପ୍ରଭୁତ୍ୱ ନଷ୍ଟ ହୋଇଗଲା। ତେଣୁ ସେ ଶିକାର କରିବା ଆଳରେ ଅଶ୍ୱାରୋହଣ କରି ସେଠାରୁ ଏକାକୀ ଏକ ଘଞ୍ଚ ଅରଣ୍ୟକୁ ଚାଲିଗଲେ। ସେଠାରେ ସେ ବିପ୍ରବର ମେଧାମୁନିଙ୍କ ଆଶ୍ରମରେ କୁ ଯାଇ ଦେଖିଲେ, ସେଠି କେତେ ପ୍ରକାର ହିଂସ୍ର ଜୀବ ବିଶେଷ ଭାବରେ ନିଜ ସ୍ୱାଭାବିକ ହିଂସାବୃତ୍ତି ପରିତ୍ୟାଗ କରି ଖୁବ୍ ଶାନ୍ତ ଭାବରେ ରହୁଛନ୍ତି। କାରଣ ଏଇ ଗୋଟିକ ହେଉଛନ୍ତି ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା କ'ଣ, ଯାହାକି ମେଧାମୁନିଙ୍କ ଆଶ୍ରମରେ ଦେଖିଲେ ହିଂସ୍ର ଜୀବ ଗୁଡ଼ିକ ସେମାନେ ଅତି ସୁଧାରଣ ଭାବରେ ଯିବା ଆସିବା କରୁଛନ୍ତି। ତେଣୁ ଦେଖି ସୁରଥ ମୁନି ହେଉଛନ୍ତି ତାଙ୍କୁ ଏଭଳି ଭାବରେ ହେଉଛନ୍ତି ସେ ହିଂସ୍ର ଜୀବମାନଙ୍କୁ ଡାକିଥାନ୍ତି, ସେମାନେ ମଧ୍ୟ ପାଖକୁ ଆସନ୍ତି, ଯାଆନ୍ତି, ଅତି ଆଉ ହିଂସାବୃତ୍ତି ପରିତ୍ୟାଗ କରିଦେଇଛନ୍ତି। ମୁନିଙ୍କର ଅନେକ ଶିଷ୍ୟ ସେ ବନରେ ଶୋଭାକୁ ବର୍ଦ୍ଧନ କରୁଥିଲେ। ସେଠାକୁ ଯିବା ପରେ ମୁନି ତାଙ୍କର ସତ୍କାର କଲେ। ମୁନିଶ୍ରେଷ୍ଠଙ୍କ ଆଶ୍ରମରେ ରହି ବିଭିନ୍ନ ପ୍ରକାରର ଯାହାକି ସ୍ଥାନ ବିଚରଣ କରି କିଛି କାଳ କଟେଇଲେ। ପୁନଶ୍ଚ ମମତାରେ ଆକୃଷ୍ଟ ଚିତ୍ତ ହୋଇ ସେଠାରେ ଏହି ପ୍ରକାର ଚିନ୍ତା କଲେ, ପୂର୍ବକାଳରେ ମୋର ପୂର୍ବଜମାନେ ଯାହାଙ୍କୁ ପାଳନ କରୁଥିଲେ ସେହି ନଗର ଆଜି ମୋ ଠାରୁ ଦୂରେଇ ଯାଇଛି। ଜଣା ନାହିଁ ମୋର ଦୁରାଚାରୀ ଭୃତ୍ୟଗଣ ତାହାକୁ ଧର୍ମପୂର୍ବକ ରକ୍ଷା କରୁଛନ୍ତି କି ନା କରୁନାହାନ୍ତି। ତେଣୁ ମୋର ସେହି ବଳବାନ ମହାବଳବାନ ମହାସ୍ରାବୀ ପ୍ରଧାନ ହସ୍ତି ବର୍ତ୍ତମାନ ଶତ୍ରୁମାନଙ୍କର ଅଧୀନ ହୋଇ କିଏ ଜାଣେ କେଉଁ ଭୋଗକୁ ଉପଭୋଗ କରୁଛି। ଯେଉଁ ଲୋକମାନେ ମୋର କୃପା ଧନ ଭୋଜନ ପାଇବା ଦ୍ୱାରା ସର୍ବଦା ମୋ ପଛେ ପଛେ ଗମନ କରୁଥିଲେ, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଅନ୍ୟ ରାଜାମାନଙ୍କୁ ଅନୁସରଣ କରୁଥିବେ। ଏଇ କଥା ସୁରଥ ରାଜା ଭାବୁଥାନ୍ତି। କହିଲେ, ମୋର ସବୁ ଚାଲିଗଲା, ଚାଲିଗଲା ପରେ ବର୍ତ୍ତମାନ ମୋର ଯେଉଁମାନେ ଥିଲେ ସେମାନେ ହେଲେ ଅନ୍ୟ ରାଜାମାନଙ୍କୁ ହେଉଛନ୍ତି ଅନୁସରଣ କରୁଥିବେ। ତେଣୁ ଏଇଭଳି ଅବସ୍ଥା, କ'ଣ କରିବି? ତେଣୁ ସେଇ ଅପବ୍ୟୟୀ ଲୋକମାନଙ୍କ ଦ୍ୱାରା ସର୍ବଦା ଅଧିକ ବ୍ୟୟ ହୋଇଥିବାରୁ ଅତ୍ୟନ୍ତ କଷ୍ଟରେ ସଞ୍ଚିତ ମୋର ସେଇ ରାଜକୋଷ ରିକ୍ତ ହୋଇଯିବଣି। ତେଣୁ ଏହିସବୁ କଥା ସମେତ ଆହୁରି ଅନେକ ବିଷୟରେ ରାଜା ସୁରଥ ସର୍ବଦା ଚିନ୍ତା କରୁଥିଲେ। ଦିନେ ସେ ବିପ୍ରବର ମେଧାଙ୍କର ଆଶ୍ରମ ନିକଟରେ ଏକ ବୈଶ୍ୟକୁ ଦେଖିଲେ ଏବଂ ତାଙ୍କୁ ପଚାରିଲେ, ଭାଇ, ତୁମେ କିଏ? ତୁମର ଏଠାକୁ ଆସିବାର କାରଣ କ'ଣ? କାରଣ ଜଣେ ବୈଶ୍ୟକୁ ସେଠି ଦେଖାହେଲେ, ସମାଧି ନାମକ ସେ ବୈଶ୍ୟ। ତେଣୁ ତାଙ୍କୁ ପଚାରିଲେ ସୁରଥ ରାଜା, କହିଲେ, ତମେ କାହିଁକି ଏଠିକି ଆସିଛ? ମେଧା ଋଷିଙ୍କର ଆଶ୍ରମରେ ପାଖରେ ଅଛ, ତୁମେ କାହିଁକି ଶୋକଗ୍ରସ୍ତ ଜଣାପଡ଼ୁଛ, ଅନ୍ୟମନସ୍କ ଦେଖାଯାଉଛ? ରାଜା ସୁରଥଙ୍କର ଏହି ଶ୍ରଦ୍ଧାପୂର୍ବକ ବଚନ ଶୁଣି ବୈଶ୍ୟ ବିନୀତ ଭାବରେ ତାଙ୍କୁ ପ୍ରଣାମ କରି କହିଲେ, ହେ ରାଜନ, ମୁଁ ଧନୀ କୂଳରେ ଉତ୍ପନ୍ନ ହୋଇଥିବା ଏକ ବୈଶ୍ୟ ଅଟେ। କାରଣ ମୁଁ ହେଉଛି ଧନୀ କୂଳରେ ଉତ୍ପନ୍ନ ହୋଇଥିବା ଗୋଟିଏ ବୈଶ୍ୟ। କାରଣ ଜେନୈରସ୍ତ ଭବା ଲବ୍ଧୈ ପୁତ୍ର ଦାରାଭିର୍ଧନୈଃ। ସେ କହୁଛନ୍ତି ଯେ ହେଉଛନ୍ତି ମୁଁ ଗୋଟିଏ ଧନୀ କୂଳର ବୈଶ୍ୟ। ତେଣୁ ବିଶେଷ ଭାବରେ ଯେହେତୁ ଧନୀ କୂଳର ବୈଶ୍ୟ ମୁଁ, ମୋର କ'ଣ ହେଇଛି ନା ମୋର ଦୁଷ୍ଟ ସ୍ତ୍ରୀ ପୁତ୍ରମାନେ ଧନ ଲୋଭରେ ମୋତେ ଘରୁ ବାହାର କରି ଦେଇଛନ୍ତି। ମୋର ଦୁଷ୍ଟ ସବୁ ସ୍ତ୍ରୀ ଯେଉଁମାନେ, ସ୍ତ୍ରୀ ଲୋକମାନେ ଘରୁ ମୋତେ ବାହାର କରିଦେଲେ ଧନ ଲୋଭରେ, ସ୍ତ୍ରୀ ପୁତ୍ର ଏସବୁ ଘରୁ ବାହାର କରିଦେଲେ। ତେଣୁ ମୁଁ ଏ ସମୟରେ ଧନ ସ୍ତ୍ରୀ ପୁତ୍ରମାନଙ୍କ ଠାରୁ ବଞ୍ଚିତ ହୋଇଛି। ମୋର ବିଶ୍ୱସନୀୟ ବନ୍ଧୁମାନେ ମୋ ଧନକୁ ନେଇ ମୋତେ ଦୂରେଇ ଦେଇଛନ୍ତି। କାରଣ ବିଶେଷ ଭାବରେ ଯାହାକି ମୋର ଯେତେ ହେଉଛନ୍ତି ସବୁ ବିଶ୍ୱାସନୀୟ ବନ୍ଧୁମାନେ ଥିଲେ, ପୁତ୍ରଦାରୈର୍ନିରସ୍ତଶ୍ଚ ଧନ ଲୋଭାଦ ସାଧୁଭିଃ ବିହୀନଶ୍ଚ ଧନୈର୍ଦାରୈ ପୁତ୍ରୀ ରାଦାୟ ମେ ଧନମ୍। ତେଣୁ ମୋର ବିଶ୍ୱାସନୀୟ ବନ୍ଧୁମାନେ ମୋ ଧନକୁ ନେଇ ମୋତେ ଦୂରେଇ ଦେଇଛନ୍ତି। ତେଣୁ ମୁଁ ଅତ୍ୟନ୍ତ ଦୁଃଖ ସନ୍ତାପରେ ବନରେ ବିଚରଣ କରୁଛି। ଏଠାରେ ରହି ମୋର ପୁତ୍ରମାନେ, ସ୍ତ୍ରୀ ସ୍ୱଜନମାନେ କୁଶଳରେ ଅଛନ୍ତି କି ନାହିଁ ଜାଣିପାରୁନାହିଁ। ଏହି ସମୟରେ ଘରେ ସେମାନେ କୁଶଳରେ ଅଛନ୍ତି କି ଦୁଃଖରେ ଅଛନ୍ତି, ପୁତ୍ରମାନେ କିପରି ଅଛନ୍ତି, ସେମାନେ କ'ଣ ସଦାଚାରୀ ଅଛନ୍ତି ନା ଦୁରାଚାରୀ ହେଇଗଲେଣି? କାରଣ କିଂନୁ ତେଷାಂ ଗୃହେ କ୍ଷେମ ଅକ୍ଷେମ କିଂନୁ ସାମ୍ପ୍ରତମ କଥମ ତେ କିଂନୁ ସଦବୃତା ଦୁର୍ବୃତା କିଂନୁ ମେ ଶ୍ରୁତାଃ। ତେଣୁ ଏମାନେ କେଉଁ ଅବସ୍ଥାରେ ଅଛନ୍ତି? ତେଣୁ ରାଜା ପଚାରିଲେ, ଯେଉଁ ଲୋଭୀ ସ୍ତ୍ରୀ ପୁତ୍ର ପ୍ରଭୃତି ଧନ ଯୋଗୁଁ ତୁମକୁ ଘରୁ ବାହାର କରିଦେଲେ, ସେମାନଙ୍କ ପ୍ରତି ମନରେ ଏତେ ସ୍ନେହରୂପକ ବନ୍ଧନ କାହିଁକି ଅଛି? ତେଷୁ କିଂ ଭବତ ସ୍ନେହ ମନୁବଧ୍ନାମି ମାନସମ୍। ଆପଣଙ୍କର ମାନସରେ ତାଙ୍କ ପ୍ରତି ଅନେକ ପ୍ରକାର ରହୁଛନ୍ତି, ଯେହେତୁ ତାଙ୍କ ପ୍ରତି ତ ଶ୍ରଦ୍ଧା ରହିଛି, ବିଶ୍ୱାସ ବି ରହିଛି, ତେଣୁ ଏହାର କାରଣ କ'ଣ? ବୈଶ୍ୟ କହିଲେ, ଆପଣ ମୋ ବିଷୟରେ ଯେପରି କଥା କହୁଛନ୍ତି ସେସବୁ ଠିକ୍, କିନ୍ତୁ କ'ଣ କରିବା, ମୋର ମନ ଏତେ ନିଷ୍ଠୁର ହୋଇପାରୁନାହିଁ। ଯେଉଁମାନେ ଧନ ଲୋଭରେ ପଡ଼ି ପିତାଙ୍କ ପ୍ରତି ସ୍ନେହ, ପତିଙ୍କ ପ୍ରତି ପ୍ରେମ, ଆତ୍ମୀଙ୍କ ପ୍ରତି ଅନୁରାଗକୁ ଜଳାଞ୍ଜଳି ଦେଇ ମୋତେ ଘରୁ ବାହାର କରିଦେଲେ, ସେମାନେ ପ୍ରତି ମୋ ହୃଦୟରେ ଏତେ ସ୍ନେହ ଅଛି। ହେ ମହାମତେ, ଗୁଣହୀନ ବନ୍ଧୁମାନଙ୍କ ପ୍ରତି ମୋର ଚିତ୍ତ ଯେପରି ପ୍ରେମମଗ୍ନ ହେଉଛି, ତାହାର କାରଣ କ'ଣ? ଏଇ କଥାକୁ ଜାଣି ମଧ୍ୟ ମୁଁ ଆଉ କିଛି ଭାବି ପାରୁନାହିଁ। ସେମାନଙ୍କ ଉପରେ ମୁଁ ଦୀର୍ଘ ନିଶ୍ୱାସ ପକାଉଛି ଏବଂ ମୋର ହୃଦୟ ଅତ୍ୟନ୍ତ ଦୁଃଖିତ ହେଉଛି। ସେଇ ଲୋକମାନେ ମୋ ପ୍ରତି ସ୍ନେହ ଶ୍ରଦ୍ଧା ନାହିଁ, ତଥାପି ସେମାନଙ୍କ ପ୍ରତି ମୋର ମନ ନିଷ୍ଠୁର ହୋଇପାରୁନାହିଁ। ଏଥିପାଇଁ ମୁଁ କ'ଣ କରିବି? ତେଣୁ ସେଠାରେ ଏଇ କଥା କହିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମାର୍କଣ୍ଡ କହିଲେ, ହେ ବ୍ରହ୍ମନ, ଏହାପରେ ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ସୁରଥ ଏବଂ ସେଇ ସମାଧି ନାମକ ବୈଶ୍ୟ ଦୁହେଁ ସଙ୍ଗେ ସଙ୍ଗେ ମେଧାମୁନିଙ୍କ ସେବାରେ ଉପସ୍ଥିତ ହେଲେ। କାରଣ ମେଧାମୁନିଙ୍କର ସେବା, କାରଣ ଗୁରୁଙ୍କର ସେବା ହେଉଛି ସବୁଠାରୁ ସଂସାରରେ ଶ୍ରେଷ୍ଠ ସେବା। ତେଣୁ ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ ଚୌଥି ଭଗତି ମନ ଗୁଣ ଗନ କରଇ କପଟ ତଜିଗାନ। ତେଣୁ ଗୁରୁଙ୍କର ଅର୍ଥାତ୍ ମୁନିଙ୍କର ସେବାରେ ଉପସ୍ଥିତ ହେଲେ ଏବଂ ତାଙ୍କ ସହିତ ଯଥାଯୋଗ୍ୟ ନ୍ୟାୟାନୁକୂଳ ବିନୟପୂର୍ଣ୍ଣ କଥାବାର୍ତ୍ତା କଲେ। ତାପରେ ବୈଶ୍ୟ ଓ ରାଜା କିଛି କଥୋପକଥନ କରିବାକୁ ଆରମ୍ଭ କଲେ ଏବଂ କହିଲେ, ହେ ଭଗବାନ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ତାହା ମୋତେ କୁହନ୍ତୁ। ମୋ ଚିତ୍ତ ନିଜ ଅଧୀନରେ ନ ରହିବା ଯୋଗୁଁ ସେଇ କଥା ମୋ ମନକୁ ବହୁତ ଦୁଃଖ ଦେଉଛି। ମୋ ହସ୍ତରୁ ଚାଲିଯାଇଥିବା ରାଜ୍ୟ ଓ ତାହାର ପ୍ରତ୍ୟେକ ଅଂଶ ପ୍ରତି ମୋର ମମତା ରହିଛି। ହେ ମୁନିଶ୍ରେଷ୍ଠ, ତାହା ବର୍ତ୍ତମାନ ମୋର ନୁହେଁ ବୋଲି ଜାଣିଲେ ମଧ୍ୟ ଅଜ୍ଞାନୀ ସଦୃଶ ମୋତେ ସେଥିପାଇଁ ଦୁଃଖ କାହିଁକି ଲାଗୁଛି? ଏଣେ ଏହି ବୈଶ୍ୟ ମଧ୍ୟ ଘରୁ ଅପମାନିତ ହୋଇ ବାହାରି ଆସିଛନ୍ତି। ତାଙ୍କର ପୁତ୍ର, ସ୍ତ୍ରୀ ଏବଂ ଭୃତ୍ୟମାନେ ତାଙ୍କୁ ପରିତ୍ୟାଗ ବି କରିଛନ୍ତି, ସ୍ୱଜନମାନେ ମଧ୍ୟ ତାଙ୍କୁ ପରିତ୍ୟାଗ କରିଛନ୍ତି। ତଥାପି ତାଙ୍କର ସେମାନଙ୍କ ପ୍ରତି ଅତି ହାର୍ଦ୍ଦିକ ସ୍ନେହ ରହିଛି। ଏହିପରି ଭାବରେ ସେ ତଥା ମୁଁ ଦୁଇ ଜଣ ଯାକ ବହୁତ ଦୁଃଖୀ। ଯେଉଁଥିରେ ପ୍ରତ୍ୟକ୍ଷ ଦୋଷ ଦେଖାଯାଇଛି, ସେହି ବିଷୟ ନିମନ୍ତେ ଆମ୍ଭ ମନରେ ମମତା ଜନିତ ଆକର୍ଷଣ ସୃଷ୍ଟି ହେଉଛି। ହେ ମହାଭାଗ, ଆମ୍ଭେ ଦୁହିଁଙ୍କର ଧୀ ଶକ୍ତି ଅଛି, ତଥାପି ଆମ୍ଭ ମନରେ ଯେଉଁ ମୋହ ସୃଷ୍ଟି ହେଉଛି, ତାହା କ'ଣ ବିବେକ ଶୂନ୍ୟ ପୁରୁଷ ସଦୃଶ? ମୋଠାରେ ଏବଂ ତାଙ୍କଠାରେ ଏହି ମୂଢ଼ତା ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛି। ତେଣୁ ଏକଥା ଯେତେବେଳେ କହିଲେ, ସେଠି ଋଷି ମଧ୍ୟ ଉତ୍ତର ଦେଇଛନ୍ତି, ହେ ମହାଭାଗ, ବିଷୟ ମାର୍ଗର ଜ୍ଞାନ ସବୁ ଜୀବଙ୍କର ଥାଏ। ଏହିପରି ବିଷୟ ମଧ୍ୟ ସମସ୍ତଙ୍କ ପାଇଁ ପୃଥକ ଭାବେ ରହିଛି। କେତେକ ପ୍ରାଣୀ ଦିନରେ ଦେଖିପାରନ୍ତି ନାହିଁ ଏବଂ ଆଉ କେତେକ ରାତିରେ ଦେଖିପାରନ୍ତି ନାହିଁ। ତଥା ଏପରି କେତେକ ଜୀବ ଅଛନ୍ତି ଯେଉଁମାନେ ଉଭୟ ଦିନ ଓ ରାତିରେ ସମାନ ଭାବରେ ଦେଖିପାରନ୍ତି ନାହିଁ। କାରଣ ସଂସାରରେ ଅନେକ ପ୍ରକାର ଜୀବ ବି ଅଛନ୍ତି। ମନୁଷ୍ୟକୁ ବୁଦ୍ଧିମାନ ଭାବିବା ସମୀଚୀନ, କିନ୍ତୁ କେବଳ ମନୁଷ୍ୟମାନେ ଏପରି ନୁହନ୍ତି। ପଶୁ, ପକ୍ଷୀ, ମୃଗ ଆଦି ସମସ୍ତ ପ୍ରାଣୀ ମଧ୍ୟ ବୁଦ୍ଧିମାନ। ମନୁଷ୍ୟର ବୁଦ୍ଧି ମଧ୍ୟ ସେଇ ମୃଗ ପକ୍ଷୀମାନଙ୍କ ପରି ହୋଇଥାଏ। ତଥା ମନୁଷ୍ୟର ଯେପରି ବୁଦ୍ଧି ଥାଏ, ସେହି ମୃଗ ଓ ପକ୍ଷୀ ଆଦିଙ୍କର ବି ସେହିପରି ବୁଦ୍ଧି ଥାଏ। ଏହି ବୁଦ୍ଧି ଓ ଅନ୍ୟ କଥାରେ ବି ଉଭୟଙ୍କ ମଧ୍ୟରେ ପ୍ରାୟତଃ ସମାନତା ରହିଛି। ବୋଧ ଶକ୍ତି ଥିଲେ ମଧ୍ୟ ପକ୍ଷୀମାନଙ୍କୁ ଦେଖ, ଏମାନେ ସ୍ୱୟଂ ଭୋକରେ ରହି ମଧ୍ୟ ମୋହବଶତଃ ତାଙ୍କ ଛୁଆମାନଙ୍କୁ ଥଣ୍ଟରେ କେତେ ଆଗ୍ରହରେ ଚାଉଳ ଓ ଅନ୍ନ ଦେଉଛନ୍ତି। ହେ ନରଶ୍ରେଷ୍ଠ, ତୁମେ କ'ଣ ଦେଖିପାରୁନାହଁ ଯେ ମନୁଷ୍ୟ ବୁଦ୍ଧିମାନ ହେଲେ ମଧ୍ୟ ଲୋଭବଶତଃ ନିଜେ କରୁଥିବା ଉପକାରର ପ୍ରତ୍ୟୁପକାର ପୁତ୍ରମାନଙ୍କ ଠାରୁ ପାଇବା ପାଇଁ ଅଭିଳାଷ କରନ୍ତି? ଯଦ୍ୟପି ସେମାନେ ସବୁ ନିର୍ବୋଧ ନୁହନ୍ତି, ତଥାପି ସେମାନେ ସଂସାରରେ ଜନ୍ମ ମରଣ ପରମ୍ପରା ବଜାୟ ରଖିଥିବା ଭଗବତୀ ମହାମାୟାଙ୍କ ପ୍ରଭାବରେ ମମତାମୟ ଭ୍ରମରଯୁକ୍ତ ମୋହର ଗଭୀର ଗାତ୍ରରେ ପଡ଼ିଯାଇଛନ୍ତି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ। ଜଗଦୀଶ୍ୱର ଭଗବାନ ବିଷ୍ଣୁଙ୍କର ଯୋଗ ନିଦ୍ରା ରୂପୀ ଭଗବତୀ ମହାମାୟାଙ୍କ ଦ୍ୱାରା ଏହି ଜଗତ ମୋହିତ ହେଉଛନ୍ତି। କାରଣ ଯୋଗନିଦ୍ରା ଦ୍ୱାରା ବିଶେଷ ଭାବରେ, କାରଣ ଏ ସଂସାରରେ ମହାମାୟା ପ୍ରଭାବେଣ ସଂସାର ସ୍ଥିତିକାରିଣାମ ତତ୍ମାତ୍ର ବିସ୍ମୟ କାର୍ଯ୍ୟେ ଯୋଗ ନିଦ୍ରା ଜଗତପତେ। ଏ ସଂସାରରେ ଆଶ୍ଚର୍ଯ୍ୟ ହେବା କିଛି ଉଚିତ ନୁହଁ। ଜଗଦୀଶ୍ୱର ଭଗବାନ ବିଷ୍ଣୁଙ୍କର ଯୋଗନିଦ୍ରା ରୂପା ଭଗବତୀ ମହାମାୟାଙ୍କ ଦ୍ୱାରା ଏହି ଜଗତକୁ ମୋହିତ ହେଉଅଛି। ସେଇ ଭଗବତୀ ମହାମାୟା ଦେବୀ ଜ୍ଞାନୀମାନଙ୍କ ଚିତ୍ତକୁ ବି ବଳପୂର୍ବକ ଆକର୍ଷଣ କରି ମୋହରେ ନିକ୍ଷେପ କରନ୍ତି।
କାରଣ ଅନେକ ଜ୍ଞାନୀମାନେ ମଧ୍ୟ ଯୋଗମାୟାଙ୍କର ସେଇ ହେଉଛନ୍ତି ଜ୍ଞାନୀନାମପି ଚେତାଂସି ଦେବୀ ଭଗବତୀ ହି ସା। ଜ୍ଞାନୀମାନେ ମଧ୍ୟ ହେଉଛନ୍ତି, ତାଙ୍କର ମଧ୍ୟ ମୋହିତ ହୋଇଯାଆନ୍ତି ଏବଂ ବିଶେଷ ଭାବରେ ବଳପୂର୍ବକ ଆକର୍ଷଣ କରି ମୋହରେ ନିକ୍ଷେପ କରନ୍ତି। ସେ ଏହି ସମସ୍ତ ଚରାଚର ଜଗତକୁ ସୃଷ୍ଟି କରନ୍ତି ଏବଂ ସେ ପ୍ରସନ୍ନ ହେବା ମାତ୍ରକେ ମନୁଷ୍ୟମାନଙ୍କୁ ମୁକ୍ତି ନିମନ୍ତେ ବରଦାନ କରନ୍ତି। ସେ ହିଁ ପରା ବିଦ୍ୟା, ସଂସାର ବନ୍ଧନ ଏବଂ ମୋକ୍ଷର ହେତୁଭୂତା ସନାତନୀ ଦେବୀ ତଥା ସମସ୍ତ ଈଶ୍ୱରଙ୍କର ଅଧୀଶ୍ୱରୀ ଅଟନ୍ତି। ତେଣୁ ହେ ଭଗବାନ, ରାଜା କହିଲେ, ଯାହାଙ୍କୁ ଆପଣ ମହାମାୟା କହନ୍ତି ସେହି ଦେବୀ କିଏ ସେ? କାରଣ ସେ ଦେବୀ ହେଉଛନ୍ତି, ଦେବୀଙ୍କର ଅନେକ ରୂପ ଅଛି। କାରଣ ଏଠି ଦେବୀଙ୍କର ଆବିର୍ଭାବ ହୋଇଛି କେତେବେଳେ କାଳୀ ରୂପରେ, କେତେବେଳେ ମହାଲକ୍ଷ୍ମୀ ରୂପରେ, ମହାସରସ୍ୱତୀ ରୂପରେ, ଚାମୁଣ୍ଡା ରୂପରେ, ଅନେକ ରୂପରେ ଭଗବତୀଙ୍କର ଆବିର୍ଭାବ ହୋଇଛି। ତେଣୁ ସେଠି ରାଜା ପଚାରିଲେ, ଭଗବାନ, ଯାହାଙ୍କୁ ମହାମାୟା କହନ୍ତି ସେ ଦେବୀ କିଏ ସେ? ହେ ବ୍ରହ୍ମନ, ତାଙ୍କର ଆବିର୍ଭାବ କିପରି ହେଲା ତଥା ତାଙ୍କ ଲୀଳା ଚରିତ ସବୁ କ'ଣ? ବ୍ରହ୍ମବେତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେ ମହର୍ଷେ, ସେଇ ଦେବୀଙ୍କ ପ୍ରଭାବ ସ୍ୱରୂପ ଏବଂ ବିଭିନ୍ନ ପ୍ରକାର ଆବିର୍ଭାବ ବିଷୟରେ ଆପଣଙ୍କ ମୁଖରୁ ଟିକେ ଆମେ ଜାଣିବା। ତେଣୁ ମେଧା ଋଷିଙ୍କୁ ଯେତେବେଳେ ପଚାରିଲେ, ମେଧା ଋଷି କହୁଛନ୍ତି, କହିଲେ, ହେ ରାଜନ, ପ୍ରକୃତରେ ସେଇ ଦେବୀ ହେଉଛନ୍ତି ନିତ୍ୟ ସ୍ୱରୂପା ଅଟନ୍ତି। କାରଣ ଋଷି କହୁଛନ୍ତି, ନିତ୍ୟୈବ ସା ଜଗନ୍ମୂର୍ତ୍ତିସ୍ତୟା ସର୍ବମିଦಂ ତତମ୍। ସେ କ'ଣ ନା ପ୍ରକୃତରେ ସେ ଦେବୀ ହେଉଛନ୍ତି ନିତ୍ୟ ସ୍ୱରୂପା। ନିତ୍ୟୈବ ସା ଜଗନ୍ମୂର୍ତ୍ତିସ୍ତୟା ସର୍ବମିଦಂ ତତମ୍। ଆଉ କ'ଣ ନା ସମସ୍ତ ଜଗତ ତାଙ୍କରି ରୂପ ଅଟେ ତଥା ସେ ସମସ୍ତ ବିଶ୍ୱକୁ ବ୍ୟାପ୍ତ କରି ରଖିଛନ୍ତି। ସେ ସମସ୍ତ ଜଗତ ତଥାପି ତତ୍ସମୁତ୍ପତ୍ତିର୍ବହୁଧା ଶ୍ରୂୟତାಂ ମମ ଦେବାନାಂ କାର୍ଯ୍ୟ ସିଦ୍ଧ୍ୟାର୍ଥಂ ମାବିର୍ଭବତି ସା ସଦା। ତେଣୁ ସେ ସମସ୍ତ ଭାବରେ ବିଶ୍ୱକୁ ବ୍ୟାପ୍ତ କରି ରଖିଛନ୍ତି, ତଥାପି ତାଙ୍କ ପ୍ରାକଟ୍ୟ ଅନେକ ପ୍ରକାର ହୁଏ। ତାହା ଶୁଣ, ମୁଁ କହୁଛି ଏଇ କଥା ଋଷି କହିଲେ। ତେଣୁ ଦେବୀଙ୍କର ପ୍ରକଟ ବିଷୟରେ, ଦୁର୍ଗାଙ୍କର ପ୍ରକଟ ବିଷୟରେ, ମହାକାଳୀଙ୍କର ପ୍ରକଟ ବିଷୟରେ ମେଧା ଋଷି କହିଛନ୍ତି। କାରଣ ତାହା ହେଉଛନ୍ତି ମୋ ଠାରୁ ଶୁଣ, ଯଦ୍ୟପି ନିତ୍ୟ ଅଜନମା, ତଥାପି ଯେତେବେଳେ ଦେବତାମାନଙ୍କର କାର୍ଯ୍ୟ ସିଦ୍ଧି କରିବା ନିମନ୍ତେ ସେ ପ୍ରକଟ ହୁଅନ୍ତି। କାରଣ ଦେବୀ ହେଉଛନ୍ତି ଅଜନମା, ତାଙ୍କର ଜନ୍ମ ନାହିଁ, ସେ ପ୍ରକଟ ହୁଅନ୍ତି କେତେବେଳେ ନା ଯେତେବେଳେ ଦେବତାମାନଙ୍କର କାର୍ଯ୍ୟ ସିଦ୍ଧି କରିବା ନିମନ୍ତେ ଦେବୀ ଅନେକ ସମୟରେ ପ୍ରକଟ ହେଇଛନ୍ତି। ତେଣୁ ଉତ୍ପନ୍ନେତି ତଦା ଲୋକେ ସା ନିତ୍ୟାପ୍ୟ ବିଧୀୟତେ ଯୋଗ ନିଦ୍ରାಂ ଯଦା ବିଷ୍ଣୁ ଜଗତେତ୍ୟୋ କାର୍ଣ୍ଣବିକୃତେ। ତେଣୁ ସଂସାରରେ ଉତ୍ପନ୍ନ ହେଲେ ବି କୁହାଯାଏ, କଳ୍ପାନ୍ତରେ ଯେତେବେଳେ ସମସ୍ତ ଜଗତ ଏକାର୍ଣ୍ଣବରେ ନିମଗ୍ନ ହେଉଥିଲା ଏବଂ ସମସ୍ତଙ୍କ ପ୍ରଭୁ ଭଗବାନ ବିଷ୍ଣୁ ଶେଷନାଗ ନାମକ ଶଯ୍ୟା ବିଛାଇ ଯୋଗ ନିଦ୍ରାରେ ଶୟନ କରୁଥିଲେ, ସେହି ସମୟରେ ତାଙ୍କ କର୍ଣ୍ଣର ମଳିରୁ ଦୁଇଟି ଭୟଙ୍କର ଅସୁର ଉତ୍ପନ୍ନ ହେଲେ। କାରଣ ଯେତେବେଳେ ଶେଷନାଗ ନାମକ ଶଯ୍ୟା ବିଛାଇ ଯୋଗନିଦ୍ରାରେ ଶୟନ କରୁଥିଲେ, ଶେଷନାଗ ଅନନ୍ତ ଯୋଗନିଦ୍ରାରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ ଶେଷନାଗ ଉପରେ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଭଗବାନ ବିଷ୍ଣୁ ଯେତେବେଳେ ଶୟନ କରିଥିଲେ, ସେହି ସମୟରେ ତାଙ୍କର କର୍ଣ୍ଣର ମଳିରୁ ଦୁଇଟି ଭୟଙ୍କର ଅସୁର ଉତ୍ପନ୍ନ ହେଲେ। ସେମାନେ ହେଲେ ମଧୁ ଏବଂ କୈଟଭ ନାମରେ ବିଖ୍ୟାତ ହେଲେ ଏବଂ ସେ ଦୁହେଁ ବ୍ରହ୍ମାଙ୍କୁ ବଦ୍ଧ କରିବାକୁ ପ୍ରୟାସ କଲେ। ଯେତେବେଳେ ବ୍ରହ୍ମାଙ୍କୁ ବଦ୍ଧ କରିବାକୁ ମଧୁ କୈଟଭ ଦୁଇଟା ରାକ୍ଷସ ହୋଇକରି ଆସିଲେ, ପ୍ରୟାସ କଲେ, ସେତେବେଳେ ଭଗବାନ ବିଷ୍ଣୁଙ୍କର ନାଭିକମଳରେ ବିରାଜମାନ ପ୍ରଜାପତି ବ୍ରହ୍ମା ଯେତେବେଳେ ସେଇ ଦୁଇଟି ଭୟାନକ ଅସୁର ନିଜକୁ ପାଖକୁ ଆସୁଥିବା ଏବଂ ଭଗବାନ ଶୟନ କରୁଥିବାର ଦେଖିଲେ, ସେତେବେଳେ ଏକାଗ୍ରଚିତ ହୋଇ ଭଗବାନ ବିଷ୍ଣୁ ଉଠାଇବା ପାଇଁ ତାଙ୍କ ନେତ୍ରରେ ନିବାସ କରୁଥିବା ଯୋଗନିଦ୍ରାଙ୍କର ସ୍ତବ କଲେ।
ସେଇ ବିଶ୍ୱର ଅଧୀଶ୍ୱରୀ, ଜଗଧାତ୍ରୀ, ସଂସାରର ପାଳନ କର୍ତ୍ରୀ, ସଂସାର କର୍ତ୍ରୀ, ସେ ତେଜ ସ୍ୱରୂପ ଭଗବାନ ବିଷ୍ଣୁଙ୍କ ଅନୁପମ ଶକ୍ତି ଅଟନ୍ତି। ସେଇ ଭଗବତୀ ନିଦ୍ରା ଦେବୀଙ୍କୁ ଭଗବାନ ବ୍ରହ୍ମା ସ୍ତୁତି କରିବାକୁ ଆରମ୍ଭ କଲେ। ତେଣୁ ସେଇ ନିଦ୍ରା ଦେବୀଙ୍କୁ ଯେତେବେଳେ ଭଗବାନ ବ୍ରହ୍ମା ସ୍ତୁତି କଲେ, ହେ ଦେବୀ, ତୁମେ ହିଁ ସ୍ୱାହା, ତୁମେ ହିଁ ସ୍ୱଧା, ତୁମେ ହିଁ ବଷଟକାର। ଏକଥା ମଧ୍ୟ କୁହାଯାଇଛି, ତୁମ ସ୍ୱଧା ତୁମ ସ୍ୱାହା ତୁମ ହିଁ ବଷଟକାର ସୁରାତ୍ମିକା ସ୍ୱଧା ତୋମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ଜାନୁଚାର୍ଯ୍ୟା ବିଶେଷତ ତୁମେବ ସନ୍ଧ୍ୟା ସାବିତ୍ରୀ ତ୍ୱಂ ଦେବୀ ଜନନୀ ପରା। ମା, ତୁମେ ହେଉଛନ୍ତି ଜନନୀ, ତୁମେ ହେଉଛି ଅକାର, ତୁମେ ହେଉଛ ଉକାର, ତୁମେ ହେଉଛି ନିତ୍ୟ ଅକ୍ଷର। ଏଇ ତିନୋଟି ମାତ୍ରା ରୂପରେ ତୁମେ ହିଁ ସ୍ଥିତ ଅଛ। ଏଇ ତିନୋଟି ମାତ୍ରାର ଅତିରିକ୍ତ ଯେଉଁ ବିନ୍ଦୁ ରୂପା ନିତ୍ୟ ଅର୍ଦ୍ଧମାତ୍ରା ଅଛି, ଯାହାକୁ ବିଶେଷ ରୂପରେ ଉଚ୍ଚାରଣ କରାଯାଇପାରେ ନାହିଁ, ତାହା ମଧ୍ୟ ତୁମେ ଅଟ। ହେ ଦେବୀ, ତୁମେ ସନ୍ଧ୍ୟା ସାବିତ୍ରୀ ପରମ ଜନନୀ ଅଟ। ତେଣୁ ତୁମେ ହିଁ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛ, ତୁମେ ହିଁ ଜଗତକୁ ସୃଷ୍ଟି କରିଛ। ଏଇଭଳି ଭାବରେ ଭଗବାନ ବ୍ରହ୍ମା ତାଙ୍କୁ ହେଉଛନ୍ତି ସ୍ତୁତି କଲେ। ବ୍ରହ୍ମା ଯେତେବେଳେ ଏଭଳି ଭାବରେ ସ୍ତୁତି କରିଛନ୍ତି, ତୁମ୍ଭେ ହିଁ ଏହାକୁ ପାଳନ କରୁଛ ଏବଂ ସର୍ବଦା ତୁମେ ହିଁ ବିକଳ୍ପ କଳ୍ପର ଶେଷରେ ନିଜେ ଗ୍ରାସ କରୁଛ। ଜଗନ୍ମୟୀ ଦେବୀ, ଏହି ଜଗତ ଉତ୍ପତ୍ତି ସମୟରେ ବିଶେଷ ଭାବରେ ହେ ଜଗନ୍ମୟୀ, ଏହି ଜଗତର ଉତ୍ପତ୍ତି ଯେତେବେଳେ ସମୟରେ ତୁମେ ସୃଷ୍ଟି ରୂପା ଅଟ, ପାଳନ କାଳରେ ସ୍ଥିତି ରୂପା ଅଟ, କଳ୍ପାନ୍ତରେ ସଂହାର ରୂପ ଧାରଣ କର। ତୁମେ ମହାବିଦ୍ୟା, ମହାମାୟା, ମହାମେଧା, ମହାସ୍ମୃତି, ମହାମୋହ ରୂପାଦେ ମହାଦେବୀ ଏବଂ ମହାସୁରୀ ଅଟ, କାରଣ ତୁମେ ହେଉଛ ସବୁ। ଏଇ କଥା ଯେତେବେଳେ ବ୍ରହ୍ମା କହିଲେ, ତୁମେ ହେଉଛନ୍ତି ଭୟଙ୍କର କାଳରାତ୍ରି, ମହାରାତ୍ରି, ମୋହରାତ୍ରି ତଥା ତୁମେ ଅଟ। ତେଣୁ ବିଶେଷ ଭାବରେ ତୁମେ ଶ୍ରୀ, ତୁମେ ହିରିଂ ଈଶ୍ୱରୀ, ତୁମେ ହିଁ ହ୍ରିଂ ଏବଂ ତୁମେ ହିଁ ବୋଧ ସ୍ୱରୂପା ବୁଦ୍ଧି ଅଟ। ଏଇ କଥା ହେଉଛନ୍ତି ଭଗବାନ ବ୍ରହ୍ମା ଭଗବତୀଙ୍କୁ କହିଛନ୍ତି ଏବଂ ଭଗବତୀ ମଧ୍ୟ ସେଭଳି ଭାବରେ ବିଶେଷ ଭାବରେ ଭଗବତୀ ତାଙ୍କୁ କହିଛନ୍ତି, ଶୂଳଧାରିଣୀ, ଘୋର ରୂପା, ଗଦା, ଚକ୍ର, ଶଙ୍ଖ, ଧନୁ ଧାରିଣୀ, ବାଣ, ଭୂଷୁଣ୍ଡି, ପରିଖ, ଅସ୍ତ୍ର ସବୁ ମା ତୁମ ପାଖରେ ଅଛି। ତେଣୁ ତୁମେ ସୌମ୍ୟ ସୌମ୍ୟତର ଅଟ। ଏତିକି ଯେ ଯେତେ ସବୁ ସୌମ୍ୟ ଏବଂ ସୁନ୍ଦର ପଦାର୍ଥ ରହିଛି, ସେସବୁ ଅପେକ୍ଷା ତୁମେ ଅତ୍ୟଧିକ ସୁନ୍ଦରୀ। ତେଣୁ ପର ଅପର ସବୁଠାରୁ ଉର୍ଦ୍ଧ୍ୱରେ ରହୁଥିବା ପରମେଶ୍ୱରୀ ମା ହେଉଛନ୍ତି ଆପଣ। କାରଣ ପରାପରାଣମ ପରମା ତ୍ୱମେବ ପରମେଶ୍ୱରୀ, ତ ଆପଣ ହେଉଛନ୍ତି ପରମେଶ୍ୱରୀ। ତେଣୁ ଏ କଥା ଯେତେବେଳେ ଭଗବାନ ବ୍ରହ୍ମା କହୁଛନ୍ତି, ଆହୁରି ମଧ୍ୟ କହିଛନ୍ତି, ହେ ସର୍ବସ୍ୱରୂପେ ଦେବୀ, ଯାହାକି ସର୍ବ ସ୍ୱରୂପା ମା ଆପଣ ହେଉଛନ୍ତି ସର୍ବସ୍ୱରୂପେ, ଏବଂ ଯେଉଁଠାରେ କି ସତ୍ ଅସତର ଯାହା କିଛି ବସ୍ତୁ ରହିଛି ଏବଂ ସବୁର ଯାହା ଶକ୍ତି ଅଛି, ଏ ସବୁ ହେଉଛନ୍ତି ତୁମ୍ଭେ ହିଁ ଅଟ। ଏହିପରି ଅବସ୍ଥାରେ ତୁମ୍ଭର ସ୍ତୁତି କ'ଣ ହୋଇପାରେ? ଯିଏ ଏଇ ଜଗତ ସୃଷ୍ଟି ପାଳନ ଏବଂ ସଂହାର କରନ୍ତି, ସେଇ ଭଗବାନ ମଧ୍ୟ ଯେତେବେଳେ ତୁମ୍ଭେ ନିଦ୍ରାର ଅଧୀନ କରିଦେଲ, ସେତେବେଳେ ତୁମ୍ଭଙ୍କୁ ସ୍ତୁତି କରିବାକୁ ଏଠାରେ କିଏ ବା ସମର୍ଥ ହୋଇପାରେ ଦେବୀ? ମୋତେ ଭଗବାନ ଶଙ୍କରଙ୍କୁ ତଥା ଭଗବାନ ବିଷ୍ଣୁଙ୍କୁ ମଧ୍ୟ ତୁମ୍ଭେ ଏହି ଶରୀର ଧାରଣ କରାଇଛ। ଅତଃ ତୁମ୍ଭଙ୍କୁ ସ୍ତୁତି କରିବାକୁ କାହାର ମା ଶକ୍ତି ରହିଛି? ହେ ଦେବୀ, ତୁମେ ନିଜର ଏଇ ଉଦାର ପ୍ରଭାବ ଦ୍ୱାରା ପ୍ରଶଂସିତ ହେଉଛ। ସେଥିପାଇଁ ଯେଉଁ ଦୁଇଟି ଦୁର୍ଦ୍ଧର୍ଷ ଅସୁର, ଯିଏକି ମଧୁ ଏବଂ କୈଟଭ ଅଛନ୍ତି, ଏ ମଧୁ କୈଟଭ ଦୁଇଟାକୁ ସେମାନଙ୍କୁ ମୋହରେ ପକାଅ ଏବଂ ଜଗଦୀଶ୍ୱର ଭଗବାନ ବିଷ୍ଣୁଙ୍କର ଶୀଘ୍ର ଜାଗ୍ରତ କରାଅ ତାଙ୍କୁ। ଏହା ସହିତ ତାଙ୍କ ଭିତରେ ଏଇ ଦୁଇଟି ମହାନ ଅସୁରଙ୍କୁ ବଦ୍ଧ କରିବାକୁ ବୁଦ୍ଧି ଉତ୍ପନ୍ନ କରାଅ। ଏଇ କଥା ଭଗବାନ ବ୍ରହ୍ମା ପ୍ରାର୍ଥନା କରି କହିଲେ। ତେଣୁ ସେଠି ସେଇ କଥା ଋଷି କହିଛନ୍ତି, ହେ ରାଜନ, ଯେତେବେଳେ ବ୍ରହ୍ମା ସେଠାରେ ମଧୁ ଏବଂ କୈଟଭକୁ ମାରିବା ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁଙ୍କୁ ଜାଗ୍ରତ କରିବା ପାଇଁ ତମଗୁଣର ଅଧିଷ୍ଠାତ୍ରୀ ଦେବୀ ଯୋଗନିଦ୍ରାଙ୍କୁ ଏହି ପ୍ରକାର ସ୍ତୁତି କଲେ, ସେତେବେଳେ ସେ ଭଗବାନଙ୍କ ନେତ୍ର, ମୁଖ, ନାସିକା, ବାହୁ, ହୃଦୟ ଏବଂ ବକ୍ଷସ୍ଥଳରୁ ବାହାରି ଅବ୍ୟକ୍ତ ଜନ୍ମା ବ୍ରହ୍ମାଙ୍କ ସୃଷ୍ଟି ସମକ୍ଷରେ ଦଣ୍ଡାୟମାନ ହେଲେ। କାରଣ ଭଗବାନ ଯେତେବେଳେ ବିଷ୍ଣୁ ଜାଗ୍ରତ କରିବା ପାଇଁ ହେଉଛନ୍ତି ସ୍ତୁତି କରିଛନ୍ତି ଯୋଗନିଦ୍ରାଙ୍କୁ, ସେତେବେଳେ ସେ ଭଗବାନଙ୍କର ନେତ୍ର, ମୁଖ, ନାସିକା, ବାହୁ, ହୃଦୟ, ବକ୍ଷସ୍ଥଳରେ ବାହାରି ଅବ୍ୟକ୍ତ ଜନମା ବ୍ରହ୍ମାଙ୍କ ସୃଷ୍ଟି ସମକ୍ଷରେ ଦଣ୍ଡାୟମାନ ହେଲେ। ଯୋଗନିଦ୍ରା ବାହାରି ଆସିବା ପରେ ଜଗତର ସ୍ୱାମୀ ଭଗବାନ ଜନାର୍ଦ୍ଦନ ସେଇ ଏକାର୍ଣ୍ଣବର ଜଳରେ ଶେଷନାଗ ଶଯ୍ୟାରୁ ଜାଗ୍ରତ ହୋଇ ସେଇ ଦୁଇଟି ଅସୁରଙ୍କୁ ଦେଖିଲେ। ସେଇ ଦୁରାତ୍ମା ମଧୁ ଏବଂ କୈଟଭ ଅତ୍ୟନ୍ତ ବଳବାନ ତଥା ପରାକ୍ରମୀ ଥିଲେ ଏବଂ କ୍ରୋଧରେ ଆଖି ଲାଲ କରି ବ୍ରହ୍ମାଙ୍କୁ ଭକ୍ଷଣ କରିବାକୁ ପ୍ରୟାସ ମଧ୍ୟ କରୁଥିଲେ। ତେଣୁ ସେତେବେଳେ ଭଗବାନ ଶ୍ରୀହରି ଉଠି ସେହି ଦୁଇ ଜଣଙ୍କ ସହ 5000 ବର୍ଷ ପର୍ଯ୍ୟନ୍ତ କେବଳ ବାହୁଯୁଦ୍ଧ କଲେ। କାରଣ ଭଗବାନ ଶ୍ରୀହରି ତାଙ୍କ ସହିତ ହେଉଛନ୍ତି 5000 ବର୍ଷ ପର୍ଯ୍ୟନ୍ତ ବାହୁଯୁଦ୍ଧ କଲେ। ସେ ଦୁହେଁ ମଧ୍ୟ ଅତ୍ୟନ୍ତ ବଳଶାଳୀ ହୋଇଥିବା ଯୋଗୁଁ ଉନ୍ନତ ହେଉଥିଲେ, ଉନ୍ମତ୍ତ କାଣ୍ଡ ମଧ୍ୟ ବିଭିନ୍ନ ପ୍ରକାର କରୁଥାନ୍ତି। ଏଠାରେ ମହାମାୟା ମଧ୍ୟ ସେମାନଙ୍କୁ ମୋହରେ ପକାଉଥିଲେ। ତେଣୁ ସେମାନେ ଭଗବାନ ବିଷ୍ଣୁଙ୍କୁ କହିଲେ, ଆମ୍ଭେ ତୁମର ବୀରତା ଦ୍ୱାରା ସନ୍ତୁଷ୍ଟ ହୋଇଛୁ, ତୁମ୍ଭେ ଆମ୍ଭମାନଙ୍କୁ କୌଣସି ବର ପ୍ରାର୍ଥନା କର। ଭଗବାନ କହିଲେ, ଯଦି ତୁମେ ଦୁହେଁ ମୋ ଉପରେ ପ୍ରସନ୍ନ ହୋଇଛ, ତେବେ ବର୍ତ୍ତମାନ ମୋ ହାତରେ ନିହତ ହୁଅ। ମୁଁ ଏତିକି ବର ପ୍ରାର୍ଥନା କରୁଛି, ଏଠାରେ ଆଉ ଦ୍ୱିତୀୟ ବର କ'ଣ ବା ନେବା ଆବଶ୍ୟକ? ତେଣୁ ଏଇ କଥା ଋଷି କହୁଛନ୍ତି। ଏହି ପ୍ରକାର ସେମାନେ ପ୍ରବଞ୍ଚିତ ହେଲେ। ତାପରେ ସେମାନେ ସାରା ସଂସାର ଜଳମଗ୍ନ ହୋଇଥିବା ଦେଖି କମଳ ନୟନ ଯିଏକି ହେଉଛନ୍ତି ଭଗବାନଙ୍କୁ କହିଲେ, ଯେଉଁଠାରେ ପୃଥିବୀ ଜଳମଗ୍ନ ନ ହୋଇଛି, ଅର୍ଥାତ୍ ଯେଉଁଠାରେ ଜଳ ଆଦୌ ନାହିଁ, ସେହି ସ୍ଥାନରେ ଆମ୍ଭମାନଙ୍କୁ ବଦ୍ଧ କର। ତେଣୁ ସେତେବେଳେ ତଥାସ୍ତୁ କହି ଶଙ୍ଖ ଚକ୍ର ଗଦା ଧାରଣ କରିଥିବା ଭଗବାନ ସେହି ଦୁଇ ଜଣଙ୍କ ମସ୍ତକକୁ ନିଜ ଜଙ୍ଘ ଉପରେ ରଖି ଚକ୍ରରେ କାଟିଦେଲେ। ଏହି ପ୍ରକାରେ ଏହି ଦେବୀ ମହାମାୟାଙ୍କୁ ବ୍ରହ୍ମା ସ୍ତୁତି କଲା ପରେ ସ୍ୱୟଂ ପ୍ରକଟିତ ହେଲେ ଏବଂ ବିଶେଷ ଭାବରେ ଭଗବତୀଙ୍କର ଅନେକ ପ୍ରକାର ରୂପ ରହିଛି। ଏ ଅନେକ ପ୍ରକାର ରୂପ ମଧ୍ୟରେ ଭଗବତୀଙ୍କର ନିଶ୍ଚିତ ଭାବରେ ଚଣ୍ଡମୁଣ୍ଡଙ୍କର ମଧ୍ୟ ବଦ୍ଧ ହେଇଛି। ଯେଉଁ ଅନେକ ପ୍ରକାର ଅସୁରଙ୍କର ୟା ଭିତରେ ବଦ୍ଧ ହେଇଛି। ଏଠି ତ ମଧୁକୈଟବ ବଦ୍ଧ ହେଲେ ଏବଂ ଚଣ୍ଡମୁଣ୍ଡ ମଧ୍ୟ ବଦ୍ଧ ହେଇଛନ୍ତି ଅନେକ ପ୍ରକାରରେ। କାରଣ ଭଗବତୀଙ୍କର ଅନେକ ପ୍ରକାର ଯେହେତୁ ହେଉଛନ୍ତି ଦେବୀ ବିବିଧ ସମୟରେ ଯିଏକି ହେଉଛନ୍ତି ତାଙ୍କର ଆବିର୍ଭାବ ହେଇଛନ୍ତି। ମାଙ୍କର ସେଇ ଆବିର୍ଭାବ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଭଗବତୀ ଅନେକ ସମୟରେ ସେ ଆବିର୍ଭାବ ହୋଇଥାନ୍ତି। ତେଣୁ ଯାହା ହେଉ, ଆମେ ସେଇ ଭଗବତୀ ଦେବୀ ମା ଯିଏକି ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାରଣ ଭଗବତୀଙ୍କର ଅନେକ ପ୍ରକାର ଯାହାକି ହେଉଛନ୍ତି ରୂପ ରହିଛି। ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟ ସତତମ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମତାମ। ଭଗବତୀ ଦେବୀ ସଦା ସର୍ବଦା ତାଙ୍କର କଲ୍ୟାଣ ପାଇବାକୁ ହେଲେ ସେ ମଧ୍ୟ ହେଉଛନ୍ତି ଚଣ୍ଡମୁଣ୍ଡକୁ ସେଇ ବଦ୍ଧ କରିଛନ୍ତି ବିଶେଷ ଭାବରେ। ଏବଂ ଅନେକ ଅସୁରମାନେ ମଧ୍ୟ ହେଉଛନ୍ତି ଭଗବତୀଙ୍କର ଦ୍ୱାରା ନିହତ ହୋଇଛନ୍ତି। ତେଣୁ ବିଶେଷତଃ ଭଗବତୀ ମା ରକ୍ତ ବୀଜକୁ ମଧ୍ୟ ବଦ୍ଧ କରିଛନ୍ତି, ଚଣ୍ଡମୁଣ୍ଡକୁ ବଦ୍ଧ କରିଛନ୍ତି, ମାଙ୍କର ନିଶୁମ୍ଭକୁ ମଧ୍ୟ ବଦ୍ଧ କରିଛନ୍ତି। ଶୁମ୍ଭ ନିଶୁମ୍ଭ ଯିଏକି ସେ ହିଁ ଭଗବତୀ ସ୍ୱତନ୍ତ୍ର ଭାବରେ ମଧ୍ୟ ତାଙ୍କୁ ହେଉଛନ୍ତି ବଦ୍ଧ କରିଛନ୍ତି। ଏଇଭଳି ଭାବରେ ହେଉଛନ୍ତି ଦେବତାମାନେ ଅନେକ ସମୟରେ ଦେବୀଙ୍କୁ ଧ୍ୟାନ କରିବା ପରେ ଦେବୀ ଆବିର୍ଭାବ ହେଇ ସୁନ୍ଦର ଭାବରେ ହେଉଛନ୍ତି ଏସବୁ କାର୍ଯ୍ୟ କରିଛନ୍ତି। ବିଶେଷ ମା ଶେଷ ପର୍ଯ୍ୟାୟରେ ସୁରଥ ରାଜା ଏବଂ ବୈଶ୍ୟକୁ ଦେବୀ ବରଦାନ କରିଛନ୍ତି। ପୁନର୍ବାର ସେମାନେ ମଧ୍ୟ ଯେଉଁ ରାଜ୍ୟ ହରେଇଥିଲେ ସେ ରାଜ୍ୟ ମଧ୍ୟ ପାଇଛନ୍ତି। ତେଣୁ ଦେବୀଙ୍କର ପ୍ରକୃତ ମାହାତ୍ମ୍ୟ ଭଗବତୀ ଦୁର୍ଗା ଅନେକ ସମୟରେ ଆବିର୍ଭାବ ହୋଇଛନ୍ତି। ତେଣୁ ଦୁର୍ଗତିକୁ ନାଶ କରିବା ପାଇଁ ମାଙ୍କର ନାଁ ହେଉଛି ଦୁର୍ଗା। ଏଥିପାଇଁ ମାଙ୍କର ଆବିର୍ଭାବ ହୋଇଥାଏ। ଦୁର୍ଗତି ଯେତେବେଳେ ଆସେ ସେତେବେଳେ ହେଉଛନ୍ତି ଦୁର୍ଗା ଆବିର୍ଭାବ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ,